ସିସିଟିଭିରେ କଏଦ ହେଲା ଲୁଟ୍‌ର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନିକଟରେ ଥିବା ହିରୋ ସୋରୁମ୍ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ବାଇକ୍‌ର ଡିକିରୁ ଦୁର୍ବୃତ୍ତ ଟଙ୍କା ଲୁଟ୍ କରି ନେଇଥିବା ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ, ସିଙ୍ଗଲା ଥାନା ଅନ୍ତର୍ଗତ କରୁଆଁ ଅଞ୍ଚଳର ଦୟାନିଧି ପାତ୍ର ବସ୍ତା ବଜାରରେ ଥିବା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ଡିକିରେ ରଖି ବାଇକ୍‌ର ପାର୍ଟସ କିଣିବା ନିମନ୍ତେ ଦୟାନିଧି ବାଇକ୍‌ଟିକୁ ଗାନ୍ଧୀ ଛକ ସ୍ଥିତ ହିରୋ ସୋରୁମ୍ ସମ୍ମୁଖରେ ଛିଡ଼ା କରିଥିଲେ। ଏହାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ଡିକି ଖୋଲି ଟଙ୍କା ସମେତ ଡିକିରେ ଥିବା କିଛି ଜରୁରୀ କାଗଜପତ୍ରକୁ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଦୟାନିଧି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।